ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ଦ୍ୱିତୀୟ ଦିନରେ ତୁଷାରପାତ। କୋରାପୁଟ କନ୍ଧମାଳରେ ବି ଅସହ୍ୟ ଶୀତ। ଏପଟେ ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, 10 ଡିଗ୍ରୀରେ ଥରିଲା ଭୁବନେଶ୍ୱର। ପୁଣି ବଢ଼ିଲା ରୁଷ ଓ ଆମେରିକା ମଧ୍ୟରେ ଉତ୍ତେଜନା। ଭେନେଜୁଏଲା ନିକଟରେ ରୁଷ ତେଲ ଜାହାଜକୁ କବ୍ଜା କଲା ଆମେରିକା ନୌସେନା। ସାରା ବିଶ୍ୱରେ ହଇଚଇ। ସମୁଦ୍ରରେ ଆମେରିକା ଡକାୟତି କରୁଥିବା କହିଲା ରୁଷ। ରାଜଧାନୀରେ ଫୁଟିଲା ବୋମା। ମାଉସୀମା ଛକରେ ଗୋଷ୍ଠୀ ସଂଘର୍ଷ ବେଳେ ହାତରେ ବୋମା ଫୁଟି ଯୁବକ ଗୁରୁତର। ଛିଡ଼ି ପଡ଼ିଲା ପାପୁଲି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି ଖୋଲତାଡ଼ କରୁଛି ପୁଲିସ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ପାକିସ୍ତାନୀ ଝଣ୍ଡା। ଜ୍ୟୋତି ବିହାରରେ ହଇଚଇ। ପାକିସ୍ତାନୀ ହ୍ୟାକର୍ସ ହ୍ୟାକ୍ କରିଥିବା ଅନୁମାନ। ୱେବସାଇଟ୍କୁ ଅଚଳ କରି ମେଣ୍ଟେନାନ୍ସ କାମ ଆରମ୍ଭ। ସାଇବର ଥାନାରେ ଏତଲା ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବୈତରଣୀ ନଦୀର ପେଟ ଚିରି ବାଲି ଲୁଟ୍ କରୁଛନ୍ତି ମାଫିଆ। ଅସାଧୁ କର୍ମଚାରୀଙ୍କୁ ହାତ କରି ଭଦ୍ରକ ଧାମନଗର ବ୍ଲକ ଷେଣ୍ଢପୁର ଅଞ୍ଚଳରୁ ବାଲି ଲୁଟ୍। ଅଭିଯୋଗ କଲେ ଫଳ ଶୂନ। ଏପଟେ ପିପିଲି ଅଞ୍ଚଳରେ ବେଆଇନ ବାଲିଘାଟ ବନ୍ଦ ଦାବିରେ ତହସିଲ ଅଫିସ ଘେରିଲା ବିଜେଡି। ରାଜନଗର ବିଡିଓ ଓ ବିଜେପି ନେତା ବିବାଦ ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ବିଜେଡି ନେତା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 15 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଚେତାବନୀ। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ଝଟକା। ମଞ୍ଚରେ ଅଭିନୟ ଉପରେ ରୋକ ଲଗାଇଲେ ଭୁବନେଶ୍ୱର କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚଢ଼ି ପାରିବେ ନାହିଁ ମଞ୍ଚ। ଯାତ୍ରାପାର୍ଟି ସହ ଚୁକ୍ତି ଖିଲାପକୁ କୋର୍ଟରେ ପହଞ୍ଚିଛି ମାମଲା। ଏବଂ 3 ଦିନ ଅଚଳ ପରେ ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ସର୍ତ୍ତମୂଳକ ଭାବରେ ଧାନ ଉଠାଇବାକୁ ରାଜି ହେଲା ମିଲର୍ସ ସଂଘ। 15 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ।